ଓଡ଼ିଶାରେ ମନ୍ତ୍ରିମଣ୍ଡଳ ବିସ୍ତାର ବିଳମ୍ବ, ଅତିରିକ୍ତ ବିଭାଗ ଚାପରେ_ଅଣନିଃଶ୍ବାସୀ_ମନ୍ତ୍ରୀ ଏବଂ ଓଡ଼ିଶାରେ ମନ୍ତ୍ରିମଣ୍ଡଳ ବିସ୍ତାର ହୋଇପାରୁନଥିବାରୁ ଏବେ ବି 6ଟି ମନ୍ତ୍ରୀ ପଦ ଖାଲି ପଡ଼ିଛି। ଫଳରେ ମୁଖ୍ୟମନ୍ତ୍ରୀଙ୍କ ସମେତ ପ୍ରାୟ ସମସ୍ତ ମନ୍ତ୍ରୀ ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗର ବୋଝ ବର୍ତ୍ତମାନ ସମୟରେ ସମ୍ଭାଳୁଛନ୍ତି। ବର୍ତ୍ତମାନ ସ୍ଥିତିକୁ ଯଦି ଆପଣ ଦେଖିବେ, ତାହେଲେ ଅନେକ ମନ୍ତ୍ରୀଙ୍କ ପାଖରେ 3ରୁ 4ଟି ବିଭାଗର ଅତିରିକ୍ତ ଦାୟିତ୍ୱ ରହୁଛି। ଯେପରିକି ପୃଥ୍ୱୀରାଜ ହରିଚନ୍ଦନ, ଯିଏକି ଆଇନ ମନ୍ତ୍ରୀ ରହିଛନ୍ତି, ତାଙ୍କ ନିକଟରେ ଅବକାରୀ, ପୂର୍ତ୍ତ ଏବଂ ଆଇନ ବିଭାଗ ରହିଛି। ମୁକେଶ ମହାଲିଙ୍ଗ, ଯିଏ ମୁଖ୍ୟତଃ ସ୍ୱାସ୍ଥ୍ୟମନ୍ତ୍ରୀର ଦାୟିତ୍ୱ ନିର୍ବାହ କରୁଛନ୍ତି, ତାଙ୍କ ପାଖରେ ସଂସଦୀୟ ବ୍ୟାପାର ବିଭାଗ ବି ରହିଛି। IT ବିଭାଗର ବି ଗୁରୁତ୍ୱପୂର୍ଣ୍ଣ ବିଭାଗ ସେ ସମ୍ଭାଳୁଛନ୍ତି। ଏହା ସହିତ ରବି ନାୟକଙ୍କ କଥା ଦେଖନ୍ତୁ, ସୂର୍ଯ୍ୟବଂଶୀ ସୁରଜ ରହିଛନ୍ତି, ନିତ୍ୟାନନ୍ଦ ଗଣ୍ଡ ରହିଛନ୍ତି, ଯେଉଁମାନେ ଏକାଧିକ ବିଭାଗର ଭାର ବହନ କରୁଛନ୍ତି ବା ଅତିରିକ୍ତ ଦାୟିତ୍ୱ ସେମାନଙ୍କ ଉପରେ ରହିଛି। ଏ ପ୍ରବଳ କାର୍ଯ୍ୟ ଚାପ ଯୋଗୁଁ ମନ୍ତ୍ରୀମାନେ ନିୟମିତ ଭାବରେ ନିଜ ବିଭାଗର ସମୀକ୍ଷା କରିପାରୁନାହାନ୍ତି। ଏଥିରେ କେଉଁଠି ବିଳମ୍ବ ହେଉଛି, କେଉଁଠି ସମସ୍ୟା ଉପୁଜୁଛି ଏବଂ ଅନେକ ପ୍ରକାରର ପରିସ୍ଥିତି ସୃଷ୍ଟି ହେଉଛି ସେମାନଙ୍କ ପାଇଁ, ଯାହାଫଳରେ ଏକାଧିକ ବିଭାଗକୁ ସେମାନେ ଠିକ୍ ଭାବରେ ଦେଖିପାରୁନାହାନ୍ତି। ଏକକାଳୀନ ଏତେ ଗୁଡ଼ିଏ ବିଭାଗ ଉପରେ ନଜର ରଖିବାକୁ ସମୟ ଅଣ୍ଟୁନି, ଯାହାକି ବିଭାଗୀୟ କାର୍ଯ୍ୟଦକ୍ଷତା ଉପରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଏକ ପ୍ରଭାବ ପକାଇଛି ଏବଂ ଭଲ ପ୍ରଦର୍ଶନ ଯୋଗୁଁ ସୁଯୋଗ ଥିଲେ ମଧ୍ୟ କାର୍ଯ୍ୟର ଚାପ ଏଥିରେ ଏକ ପ୍ରମୁଖ ବାଧକ ସାଜିଛି ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। ତ ଯେଉଁ ଏକାଧିକ ବିଭାଗ ବର୍ତ୍ତମାନ କିଛି ମନ୍ତ୍ରୀଙ୍କ ପାଖରେ ଅଛି, ତାହା ନିଶ୍ଚିତ ଭାବରେ ଚାପକୁ ବଢ଼ାଉଛି। ଅନେକ ସମୟରେ ପ୍ରଶ୍ନ ଉଠୁଛି ଯେ କାହିଁକି ସରକାର ଏ ବାବଦରେ ଚିନ୍ତା କରୁନାହାନ୍ତି, କାହିଁକି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉନି, କାହିଁକି ଯେଉଁ 6ଟି ମନ୍ତ୍ରୀ ପଦ ଖାଲି ରହିଛି ତାକୁ କାହିଁକି ପୂରଣ କରାଯାଉ ନାହିଁ। ଏ ବାବଦରେ ବର୍ତ୍ତମାନ ସମୟରେ ସରକାର କ'ଣ ଚିନ୍ତା କରୁଛନ୍ତି ତାହା ସନ୍ଦିହାନ ଅବସ୍ଥାରେ ଅଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଜ୍ୟୋତିପ୍ରକାଶ, ଓଡ଼ିଶାରେ ମନ୍ତ୍ରିମଣ୍ଡଳ ବିସ୍ତାର ବିଳମ୍ବ, ଇଏ ଅହେତୁକ ବିଳମ୍ବ ହେଲାଣି। ଅନେକ ସମୟରେ ଚର୍ଚ୍ଚା ହୁଏ କେବେ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହାର କୌଣସି ଚିହ୍ନବର୍ଣ୍ଣ ବି ଦେଖାଯାଉ ନାହିଁ। ଯେଉଁ ଅତିରିକ୍ତ ବିଭାଗ ଗୁଡ଼ିକ ମନ୍ତ୍ରୀମାନଙ୍କ ପାଖରେ ରହୁଛି, ତା ଦ୍ୱାରା କାର୍ଯ୍ୟ ପ୍ରଭାବିତ ହେଉଛି, ସେମାନେ ଠିକ୍ସେ କାମ କରିପାରୁନାହାନ୍ତି। ଏଭଳି ସ୍ଥିତିରେ ସରକାର କିଛି ନିଷ୍ପତ୍ତି ଏ ବାବଦରେ ନେବେ ନା ନାହିଁ ଏଇ ନିକଟ ଭବିଷ୍ୟତରେ?
ସୁପ୍ରିୟା, ଦେଖନ୍ତୁ, ଶାସନରେ କିଛିଟା ବିଲକ୍ଷଣ ଆପଣ ଦେଖୁଛନ୍ତି। କାରଣ ମୋହନ ସରକାରଙ୍କୁ ଆପଣ ଦେଖୁଥିବେ 2 ବର୍ଷ ପୂରିକି ତୃତୀୟ ବର୍ଷ ଆରମ୍ଭ ହୋଇଗଲାଣି। ଆଗକୁ ସରକାର ପଞ୍ଚାୟତ ନିର୍ବାଚନ ଫେସ୍ କରିବା ପାଇଁ ଯାଉଛନ୍ତି, କିନ୍ତୁ ଶାସନତନ୍ତ୍ର ଯେମିତି ଷ୍ଟ୍ରିମଲାଇନ୍ ହେବା କଥା ସେମିତି ଷ୍ଟ୍ରିମଲାଇନ୍ ହେଉନି, ହେଇପାରୁନି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି, ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏବଂ ଆପଣ ଦେଖୁଥିବେ ମନ୍ତ୍ରୀମାନେ ଚାପରେ ରହୁଛନ୍ତି, କାରଣ ଏଇ ଯେଉଁ ପାଖାପାଖି 2.5 ବର୍ଷ ଭିତରେ ଆପଣ ଦେଖୁଥିବେ 6ଟି ମନ୍ତ୍ରୀ ପଦ ଫିଲ୍ଅପ୍ ହେଇପାରୁନି ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ଅନେକ ମନ୍ତ୍ରୀ ଚାପଗ୍ରସ୍ତ ଅଛନ୍ତି, କାରଣ ଯେତିକି ବିଭାଗ ରହିବା କଥା ତାଠାରୁ ଉର୍ଦ୍ଧ୍ୱ ବିଭାଗ ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ରହିଛି। ଏକରୁ ଏକାଧିକ ବିଭାଗ ଆପଣ ଦେଖୁଛନ୍ତି। ସୁରଜ ସୂର୍ଯ୍ୟବଂଶୀ ଯିଏ ଅଛନ୍ତି, ତାଙ୍କ ପାଖରେ ଅନେକ ଗୁଡ଼ିଏ ବିଭାଗ ରହିଛି। ଉଚ୍ଚଶିକ୍ଷା ବିଭାଗ ରହିଛି, ସଂସ୍କୃତି ଭାଷା ସାହିତ୍ୟ ବିଭାଗ ରହିଛି, ତା ସହିତ ଯୁବ ବ୍ୟାପାର ଏବଂ କ୍ରୀଡ଼ା, ଇଏ ଯେଉଁ ଅନେକ ଗୁଡ଼ିଏ ବିଭାଗ ରହିଛି। ତେଣୁ ସବୁ ବିଭାଗକୁ କେମିତି ସମୟ ଦେଉଥିବେ, କେମିତି ମ୍ୟାନେଜ କରୁଥିବେ, କେମିତି ବିଭାଗ କେମିତି ଚାଲିଛି, କ'ଣ ସଂସ୍କାର ଆବଶ୍ୟକତା ରହିଛି, ସେ ସଂକ୍ରାନ୍ତରେ ମନ୍ତ୍ରୀ ନିଶ୍ଚିତ ଭାବରେ ଚାପଗ୍ରସ୍ତ ଥିବେ, ଏ କଥା ମଧ୍ୟ ସ୍ୱାଭାବିକ। ତେଣୁ ଚାରୋଟି ତା ଭିତରେ ଆପଣ ଦେଖିବେ ପରବର୍ତ୍ତୀ ମନ୍ତ୍ରୀଙ୍କ ସଂକ୍ରାନ୍ତରେ ଯଦି ଚର୍ଚ୍ଚା କରିବେ, ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କ ପାଖରେ ଆପଣ ଦେଖିବେ ବଡ଼ ବଡ଼ ବିଭାଗ, ଯାହା ସରକାରଙ୍କର ଭାବମୂର୍ତ୍ତି ମଧ୍ୟ ବଢ଼ାଇଥାଏ, କମେଇଥାଏ। ତିନୋଟି ବଡ଼ ବଡ଼ ବିଭାଗ, ଗୋଟିଏ ହେଉଛି ଅବକାରୀ ବିଭାଗ, ପୂର୍ତ୍ତ ବିଭାଗ, ତା ସହିତ ଆଇନ ବିଭାଗ ତାଙ୍କ ପାଖରେ ରହିଛି। ଆଇନ ଆପଣ ଦେଖିବେ, ପୂର୍ତ୍ତ ବିଭାଗ ଦେଖିବେ ଯେ ଭିତ୍ତିଭୂମି କେମିତି ବିସ୍ତାର ହେବ, ସରକାର ବଡ଼ ବଡ଼ କେମିତି ପ୍ରୋଜେକ୍ଟ କରିବେ, ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ନେଇଛନ୍ତି, ଏସିବି କଥା କୁହାଯାଉ, କନଷ୍ଟ୍ରକ୍ସନ କଥା କୁହାଯାଉ, ଯେଉଁ ଏକ୍ସପ୍ରେସ୍ ହାଇୱେ କଥା କୁହାଯାଉ, ସେଗୁଡ଼ିକୁ କେମିତି ସମୀକ୍ଷା କରୁଥିବେ, କେମିତି ଆଗକୁ ବଢ଼ୁଥିବେ। ଅନ୍ୟ ଦୁଇଟି ବିଭାଗ ମଧ୍ୟ ରହୁଛନ୍ତି। ନିଶ୍ଚିତ ଭାବରେ ପୃଥ୍ୱୀରାଜ ହରିଚନ୍ଦନ ଆପଣ ଦେଖିବେ ଚାପଗ୍ରସ୍ତ ରହୁଥିବେ, କାରଣ ଆଇନ ବିଭାଗ ରହିଛି, ରାଜ୍ୟରେ କେମିତି ଆଇନ କେମିତି ହେବ, ସଂସ୍କାର କେମିତି ଆସିବ, ଶ୍ରୀମନ୍ଦିର ବ୍ୟବସ୍ଥାରେ କେମିତି ଆହୁରି ନୂଆ ସଂସ୍କାର ଆସିବ, ସେ ନୀତି ମଧ୍ୟ ନିଷ୍ପତ୍ତି ନେଉଛନ୍ତି। ତାପରେ ଦେଖିବେ ତାଙ୍କ ପାଖରେ ଅବକାରୀ ବିଭାଗ। ସରକାର ଗୋଟିଏ ଆପଣ ଦେଖିବେ ନିଶା ମୁକ୍ତ ଅଭିଯାନ ଆରମ୍ଭ କରିଛନ୍ତି। 2029 ମାର୍ଚ୍ଚ ସୁଦ୍ଧା ଓଡ଼ିଶାକୁ ନିଶା ମୁକ୍ତ କରାଯିବ, ଡ୍ରଗ୍ସ ମୁକ୍ତ କରାଯିବ। ଧରପଗଡ଼ ଆରମ୍ଭ ହୋଇଛି। ଯେମିତି ନକ୍ସଲ ମୁକ୍ତ ହେଲା 2026 ମାର୍ଚ୍ଚ ସୁଦ୍ଧା, ସେମିତି ଡ୍ରଗ୍ସ ଏବଂ ନିଶା ମୁକ୍ତ 2029 ମାର୍ଚ୍ଚ ସୁଦ୍ଧା କରିବା ପାଇଁ ଟାର୍ଗେଟ ରଖାଯାଇଛି। ଏ ତିନୋଟି ବିଭାଗ ଭିତରେ କେମିତି ସମନ୍ୱୟ ରଖୁଥିବେ, କାହାକୁ କେତେ ସମୟ ଦେଉଥିବେ, ତେଣୁ କୋଉଠି ନା କୋଉଠି ଓଭର ବର୍ଡନ କଥା ଚର୍ଚ୍ଚା ହେଉଛି। ଅନ୍ୟପଟେ ଆପଣ ଦେଖିବେ ମୁକେଶ ମହାଲିଙ୍ଗ, ତାଙ୍କ ପାଖରେ ତିନୋଟି ବିଭାଗ ରହିଛି। ଗୋଟିଏ ବଡ଼ ହେଉଛି ରାଜ୍ୟର ସ୍ୱାସ୍ଥ୍ୟ ତାଙ୍କ ପାଖରେ ରହିଛି। ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ସୁଧାରିବେ, ହସ୍ପିଟାଲର ବ୍ୟବସ୍ଥା କେମିତି ସୁଧାର ଆସିବ, ଲୋକଙ୍କୁ କେମିତି ତ୍ୱରିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ, ତାର ଦାୟିତ୍ୱ ପୃଥ୍ୱୀରାଜ ଆପଣ ଦେଖିବେ ମୁକେଶ ମହାଲିଙ୍ଗଙ୍କ ପାଖରେ ଅଛି। ତା ସହିତ ଆପଣ ଦେଖିବେ ଯେତେବେଳେ IT କ୍ଷେତ୍ରରେ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି, IT ବିପ୍ଳବ ଆରମ୍ଭ ହୋଇସାରିଛି, ଓଡ଼ିଶାକୁ କେମିତି ନୂଆ ନୂଆ IT company ଆସିବେ ଏବଂ AI based model କେମିତି ହେବ, ଏ କଥାକୁ ଯେତେବେଳେ ସ୍ୱପ୍ନ ଦେଖାଉଛନ୍ତି, ତେଣୁ ଇଏ ଓଭିୟସଲି ଆପଣ ଦେଖିବେ ମୁକେଶ ମହାଲିଙ୍ଗ ମଧ୍ୟ ବର୍ଡନ ଭିତରେ ରହୁଛନ୍ତି। ତା ସହିତ ତାଙ୍କ ପାଖରେ ମଧ୍ୟ ସଂସଦ ବ୍ୟାପାର ବିଭାଗର ଦାୟିତ୍ୱ ମଧ୍ୟ ରହୁଛି। ଅନ୍ୟପଟେ ଆପଣ ଦେଖିବେ ଆଉ ଏକ ବଡ଼ ମନ୍ତ୍ରୀ ବିଭାଗ ଦେଖୁଥିବେ ରବି ନାୟକ, ତାଙ୍କ ପାଖରେ ମଧ୍ୟ ଆପଣ ଦେଖୁଛନ୍ତି ପଞ୍ଚାୟତ ରାଜ, ପାନୀୟ ଜଳ, ତା ସହିତ ମଧ୍ୟ ରୁରାଲ ଡେଭଲପମେଣ୍ଟ, ଗ୍ରାମ୍ୟ ଉନ୍ନୟନ, ଗାଁର ବିକାଶ କରିବେ, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟକୁ ଷ୍ଟ୍ରିମଲାଇନ୍ କରିବେ, କାରଣ ଏ ବିଭାଗ ହେଉଛି ଲୋକଙ୍କ ପାଖରେ ଡାଇରେକ୍ଟ ଇନଭଲଭମେଣ୍ଟ ହେବା ବିଭାଗ ଏବଂ ଲୋକ କ'ଣ ସୁବିଧା ଅସୁବିଧା, କାହାକୁ ଘର ମିଳୁଛି, କାହାକୁ ପାଣି ମିଳୁନି, କାହାକୁ ରାସ୍ତା ମିଳୁନି, ତାର ଦାୟିତ୍ୱ ହେଉଛି ଆପଣ ଦେଖିବେ ରବି ନାୟକଙ୍କ ପାଖରେ, ସିଏ ମଧ୍ୟ ଓଭର ବର୍ଡନ। ଏଇଭଳି ଅନେକ ମନ୍ତ୍ରୀ ଆପଣ ଦେଖୁଛନ୍ତି ଯେଉଁମାନଙ୍କ ପାଖରେ ଏକରୁ ଏକାଧିକ ବିଭାଗ ରହିଛନ୍ତି। କାରଣ ଅତୀତରେ ଆପଣ ଦେଖିବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଅନେକ ବାର ଚର୍ଚ୍ଚା ହେଇଛି, ଅନେକ ହିଣ୍ଟସ ଆସିଛି, କେନ୍ଦ୍ରୀୟ ନେତୃତ୍ୱ ଏ ସଂକ୍ରାନ୍ତରେ ବିଚାର ବିମର୍ଶ କରିଛନ୍ତି, କିନ୍ତୁ ସରକାର କରୁନାହାନ୍ତି। ସରକାର ବୋଧହୁଏ ଭାବୁଥିବେ ଆବଶ୍ୟକତା ନାହିଁ, କାରଣ ଆଗକୁ ଯେହେତୁ ସେ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା ନୀତିଗତ ନିଷ୍ପତ୍ତି ହେଉନି। ଏଇ ତିନି ଚାରିଟା ଜଣ ମନ୍ତ୍ରୀଙ୍କର ଉଦାହରଣ ରଖୁଥିଲି, ଆହୁରି ଅନେକ ମନ୍ତ୍ରୀ ଅଛନ୍ତି ଯାହାଙ୍କ ପାଖରେ ଏକାଧିକ ବିଭାଗ ରହିଛି। ଏବଂ ପରବର୍ତ୍ତୀ କଥା ଆସିବା ଯେ ଯେଉଁ କଥାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି, କିଛି ମନ୍ତ୍ରୀ ଲୋକସଭା ଭବନ ଆସୁଛନ୍ତି ରେଗୁଲାରଲି, ଆପଣ ଦେଖିବେ ଯେମିତି କନକ ବର୍ଦ୍ଧନ ସିଂହ, ପୃଥ୍ୱୀରାଜ ହରିଚନ୍ଦନ, ତାପରେ ଆପଣ ଦେଖୁଥିବେ ସୁରେଶ ପୂଜାରୀ, ଯେଉଁମାନେ ପ୍ରତ୍ୟେକ ଦିନ ଲୋକସଭା ଭବନକୁ ଆସନ୍ତି, ରିଭ୍ୟୁ କରନ୍ତି, ଡିରେକ୍ସନ ଦିଅନ୍ତି, ଇନଷ୍ଟ୍ରକ୍ସନ ଦିଅନ୍ତି, ସବୁକିଛି କାର୍ଯ୍ୟ କରନ୍ତି। ଆଉ କିଛି ଆପଣ ମନ୍ତ୍ରୀ ଦେଖୁଛନ୍ତି ଯେଉଁମାନେ କ୍ୱଚିତ ଆସୁଛନ୍ତି, ସପ୍ତାହକୁ ଥରେ, ସପ୍ତାହକୁ ଦୁଇଥର, ଏଇଭଳି ମନ୍ତ୍ରୀ ଆସୁଛନ୍ତି। କାରଣ ଆପଣ ଦେଖିବେ ମନ୍ତ୍ରୀ ଲୋକସଭା ଭବନକୁ ଆସିଲେ ଚଳଚଞ୍ଚଳ ବିଭାଗ ହେଇଥାଏ, କ'ଣ କ'ଣ ନୂଆ ନୂଆ ନିଷ୍ପତ୍ତି ନିଆଯାଉଛି, କ'ଣ ନୀତିଗତ ନିଷ୍ପତ୍ତି ନିଆଯାଉଛି, କ'ଣ କରିବାର ବାକି ରହିଛି, ସେ ସଂକ୍ରାନ୍ତରେ ବିଭାଗ କେମିତି ଆଗକୁ ଆହୁରି ତ୍ୱରିତ ବେଗରେ ଆଗକୁ ବଢ଼ିବ, ସେ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯାଏ। ଏ କଥାକୁ ନେଇ ଆପଣ ଦେଖିବେ ପାୱାର କରିଡରରେ ଚର୍ଚ୍ଚା ହେଉଛି। କିଛି ମନ୍ତ୍ରୀ ଯେମିତି ଆସିବା କଥା, କାମ କରିବା କଥା, କ୍ୱଚିତ ଆସୁଛନ୍ତି, ସପ୍ତାହକୁ ଦୁଇଥର ଆସୁଛନ୍ତି, ବରାବର ଆସୁନାହାନ୍ତି। ଆଉ କିଛି ମନ୍ତ୍ରୀଙ୍କର ଯୁକ୍ତି ଆପଣ ଦେଖିବେ ଯେ ଆମେ ଲୋକସଭା ଭବନକୁ ନଗଲେ ବି ଆମେ ଭୁବନେଶ୍ୱର ସରକାରୀ କାର୍ଯ୍ୟାଳୟରେ କାମ କରୁଛୁ, ଗ୍ରାଉଣ୍ଡକୁ ଯାଉଛୁ, ଲୋକଙ୍କ ସହିତ ଜଡ଼ିତ ହେଉଛୁ, ରିଭ୍ୟୁ କରୁଛୁ, ଜିଲ୍ଲା ଭିଜିଟ୍ କରୁଛୁ, ଗ୍ରାମାଞ୍ଚଳରେ ସରକାରଙ୍କ ଯୋଜନା କେତେ କ୍ରିୟାନ୍ୱୟନ ହେଉଛି, କେତେ ସଫଳ ରୂପାୟନ ହେଉଛି, ତାର ଆମେ ରିଭ୍ୟୁ କରୁଛୁ। ଏ କଥା କିଛି ମନ୍ତ୍ରୀ ମଧ୍ୟ କହୁଛନ୍ତି।
ଜ୍ୟୋତିପ୍ରକାଶ, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଏକରେ ତ ନିଗମ ବୋର୍ଡ ର ଅଧ୍ୟକ୍ଷ ନିଯୁକ୍ତି ହୋଇପାରୁନାହାନ୍ତି, ସେଥିରେ ନିଯୁକ୍ତି ଅଟକିଛି।
ଏଇଭଳି ଭାବରେ ଆପଣ ଦେଖିବେ ଯୋଉ କଥା ମୁଁ କହୁଥିଲି।
ଏପଟେ ଆପଣ ଦେଖନ୍ତୁ ଯେ ମନ୍ତ୍ରିମଣ୍ଡଳର କିଛି ବିସ୍ତାର ହୋଇପାରୁନି। ତ ଏଭଳି ସ୍ଥିତିରେ କାର୍ଯ୍ୟ ପ୍ରଭାବିତ ହେଉଛି, ଲୋକଙ୍କ କାମ ହୋଇପାରୁନି, ଲୋକଙ୍କ କାମରେ ବାଧା ଉପୁଜୁଛି। ସେତେବେଳେ ଲୋକଙ୍କ ସରକାର କାହିଁକି ବର୍ତ୍ତମାନ ସମୟରେ ଚୁପ୍ ରହିଛନ୍ତି, ଇଏ ବୁଝା ପଡୁନି। ପ୍ରକୃତରେ କ'ଣ ଆଗକୁ କିଛି ନିଷ୍ପତ୍ତି ୟାକୁ ନେଇ ହୋଇପାରେ କି? କେଉଁଠି ଅଟକିଛି ପେଞ୍ଚ?
ଦେଖନ୍ତୁ, ମନ୍ତ୍ରିମଣ୍ଡଳ ଚର୍ଚ୍ଚା ଆପଣ 2.5 ବର୍ଷ ହେଲେ ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ ଚର୍ଚ୍ଚା ହୁଏ ଏବଂ ଇ କଥା ଯେତେବେଳେ ଗଣମାଧ୍ୟମରେ ବାଜେ, ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟିର ଶୀର୍ଷସ୍ତରୀୟ ନେତା କୁହନ୍ତି ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ।
ରାଇଟ୍।
ଏବଂ ଅନେକ ସମୟରେ ଆପଣ ଦେଖୁଥିବେ ଯେତେବେଳେ ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଆନ୍ତି, ମନ୍ତ୍ରିମଣ୍ଡଳ ଚର୍ଚ୍ଚା ମଧ୍ୟ ବହୁତ ହେଇଥାଏ। କିନ୍ତୁ ଆପଣ ଏଇ ଯେଉଁ ଆପଣ ଦେଖିବେ ପାଖାପାଖି 26-27 ମାସ ହେଲାଣି, କିନ୍ତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉନି। ଏ ସଂକ୍ରାନ୍ତରେ ଦିଲ୍ଲୀରୁ କ'ଣ କିଛି କ୍ଲିୟରାନ୍ସ ଆସୁଛି କି ନାହିଁ, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ହେଉଛି। ଅନ୍ୟପଟେ ଆପଣ ଦେଖିବେ ନିଗମ ସଂକ୍ରାନ୍ତରେ ମଧ୍ୟ ଏପର୍ଯ୍ୟନ୍ତ ନିଷ୍ପତ୍ତି ହେଇପାରୁନି ଏବଂ ନେତା ଆପଣ ଦେଖୁଥିବେ ମନମୋହନ ସାମଲ କଥା କୁହନ୍ତୁ, ବିଜେପିର ଅନେକ ମନ୍ତ୍ରୀ ଡେଡଲାଇନ୍ ଦେଉଛନ୍ତି ଏବଂ ତାରିଖ ଦେଉଛନ୍ତି, କିନ୍ତୁ ସେଇ ତାରିଖ ଅତିକ୍ରମ ହେଇଯାଉଛି, କିନ୍ତୁ ନିଗମ ସଂକ୍ରାନ୍ତରେ କୌଣସି ନିଷ୍ପତ୍ତି ହେଇପାରୁନାହାନ୍ତି। ନେତା ଅପେକ୍ଷା କରିଛନ୍ତି ନିଗମ ଲଡୁକୁ ଏବଂ ବହୁତ ଆପଣ ଦେଖୁଥିବେ ଭୁବନେଶ୍ୱର ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଅନେକ ଲବି ମଧ୍ୟ ଚାଲିଛି ଯେ ନିଗମ ସଂକ୍ରାନ୍ତରେ ଲବି କରୁଛନ୍ତି ନେତା, କିନ୍ତୁ ଏ ସଂକ୍ରାନ୍ତରେ ମୋହର ବାଜୁନି। ଅନେକ ବାର ଆପଣ ଦେଖିଥିବେ ଓଡ଼ିଶାରୁ ଲିଷ୍ଟ ପ୍ରସ୍ତୁତ ହେଇଛି, ଦିଲ୍ଲୀକୁ ଏ ଲିଷ୍ଟ କ୍ଲିୟରାନ୍ସ ପାଇଁ ମଧ୍ୟ ଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ସେ ଲିଷ୍ଟରେ ହିଁ ରହିଯାଇଛି। ତେଣୁ ଆପଣ ଦେଖିବେ ଏଇ ଯେଉଁ ନିଗମ ତା ସହିତ ନିଗମ ନୁହେଁ, ସାମ୍ବିଧାନିକ ପଦବୀ ଆପଣ ଦେଖିବେ ଲୋକାୟୁକ୍ତ ବର୍ତ୍ତମାନ ସୁଦ୍ଧା ନିଯୁକ୍ତି ହେଇନାହାନ୍ତି। କିଛି ଦିନ ପୂର୍ବରୁ ତାର ପ୍ରୋସେସ୍ ଷ୍ଟାର୍ଟ ହେଇଥିଲା। ବିରୋଧୀ ଦଳ ନେତା କଥା କୁହନ୍ତୁ, ବାଚସ୍ପତି, ମୁଖ୍ୟମନ୍ତ୍ରୀ ବୈଠକ କରିଥିଲେ, ଲୋକାୟୁକ୍ତ ନିଯୁକ୍ତି ସଂକ୍ରାନ୍ତରେ ଆଲୋଚନା କରିଥିଲେ ଏବଂ ଗୋଟେ ଲୋକାୟୁକ୍ତ ନିଯୁକ୍ତି ସଂକ୍ରାନ୍ତରେ ଏକ ଆପଣ ଦେଖିବେ ଦାୟିତ୍ୱ ମଧ୍ୟ ଦିଆଯାଇଛି। କିନ୍ତୁ ଲୋକାୟୁକ୍ତର ଆପଣ ଦେଖିବେ ଯିଏ ଦୁର୍ନୀତି ନିବାରଣ କରିଥାଏ, ଯିଏ ଦୁର୍ନୀତି କରୁଥିବା ଅଧିକାରୀଙ୍କୁ ଦଣ୍ଡ ବିଧାନ କରିଥାଏ, କାରଣ ଲୋକାୟୁକ୍ତର ଆପଣ ଦେଖିବେ ହଜାରରୁ ଉର୍ଦ୍ଧ୍ୱ ମାମଲା ରହିଛି। ସରକାର କହୁଛନ୍ତି ଜିରୋ ଟଲେରାନ୍ସ, ଯେଉଁମାନେ ଦୁର୍ନୀତି କରୁଛନ୍ତି ତାଙ୍କୁ ନିସ୍ତାର ଦିଆଯିବନି, ତାଙ୍କୁ ପ୍ରହାର କରାଯିବ ଏବଂ ଭିଜିଲାନ୍ସର ଖଣ୍ଡା ଝୁଲିଛି। କିନ୍ତୁ ଯେଉଁମାନଙ୍କୁ ଦଣ୍ଡ ଦିଏ ସେ ସଂସ୍ଥାଟି ବର୍ତ୍ତମାନ ଅଚଳ ହେଇସାରିଛି। ତା ସହିତ ଆପଣ ଦେଖିବେ ନିଗମ ବୋର୍ଡ ଇଏ ପଦ ମଧ୍ୟ ନିଯୁକ୍ତି ମିଳୁନି ଏବଂ
ନିଶ୍ଚିତ ଭାବରେ ଲୋକାୟୁକ୍ତ ଏପର୍ଯ୍ୟନ୍ତ ସୁଦ୍ଧା ନିଯୁକ୍ତି ହୋଇପାରିନାହାନ୍ତି, ତାର ବିଳମ୍ବ ହୋଇ ହୋଇ ଚାଲିଛି। ଏପଟେ ଯଦି ଆପଣ ଦେଖିବେ, ମନ୍ତ୍ରିମଣ୍ଡଳ ବିସ୍ତାର କଥା ଚର୍ଚ୍ଚା ହେଉଛି ଆରମ୍ଭରୁ, କିନ୍ତୁ ତାହା ଏପର୍ଯ୍ୟନ୍ତ ସୁଦ୍ଧା ହୋଇପାରୁନାହିଁ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆପଣଙ୍କର, ଜ୍ୟୋତିପ୍ରକାଶ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.